ମୁଁ ପ୍ରଜ୍ଞା ପାରମିତା ସାହୁ ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ କ୍ରିଏଟିଭିଟି ମାଇ ପ୍ୟାସନ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓ ନେଇ ଆସିଛି। ଆପଣମାନେ ସମସ୍ତେ ଜାଣନ୍ତି, ଅଗଷ୍ଟ 15 ତାରିଖ 1947 ମସିହାରେ ଆମ ଦେଶ ଭାରତ ବ୍ରିଟିଶ ଶାସନରୁ ମୁକ୍ତ ହୋଇ ସ୍ୱାଧୀନତା ଲାଭ କରିଥିଲା। ଏହି ଦିନଠାରୁ ଅଦ୍ୟାବଧି ଆମ ଦେଶର ମର୍ଯ୍ୟାଦାଜନକ ପ୍ରଧାନମନ୍ତ୍ରୀ ପଦରେ ସମୁଦାୟ 14 ଜଣ ବ୍ୟକ୍ତି ଅଧିଷ୍ଠିତ ହୋଇଛନ୍ତି। ଆଜିର ଏହି ଭିଡ଼ିଓରେ ଆମେ ଏହି ସମ୍ମାନୀୟ ବ୍ୟକ୍ତିମାନଙ୍କ ବିଷୟରେ ସଂକ୍ଷେପରେ ଜାଣିବା। ଭାରତର ସଂସଦୀୟ ଶାସନ ବ୍ୟବସ୍ଥାରେ ପ୍ରଧାନମନ୍ତ୍ରୀଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ, ଯାହା ଆମ ଦେଶର ସମ୍ବିଧାନର ଧାରା 78ରେ ସୂଚିତ ହୋଇଛି। ପ୍ରଧାନମନ୍ତ୍ରୀ ହେଉଛନ୍ତି କେନ୍ଦ୍ର ସରକାରଙ୍କର ପ୍ରଶାସନିକ ମୁଖ୍ୟ। କେନ୍ଦ୍ର ମନ୍ତ୍ରିପରିଷଦ, ଯୋଜନା ଆୟୋଗ ଓ ନୀତି ଆୟୋଗର ଅଧ୍ୟକ୍ଷ ଭାବେ ପ୍ରଧାନମନ୍ତ୍ରୀ କାର୍ଯ୍ୟ କରନ୍ତି। ରାଷ୍ଟ୍ରପତି ଓ ସଂସଦ ମଧ୍ୟରେ ପ୍ରଧାନମନ୍ତ୍ରୀ ହେଉଛନ୍ତି ଏକମାତ୍ର ଯୋଗସୂତ୍ର ରକ୍ଷାକାରୀ। ପ୍ରଧାନମନ୍ତ୍ରୀ ସଂସଦରେ ସରକାରଙ୍କର ମୁଖପାତ୍ର ଭାବରେ ଦାୟିତ୍ୱ ତୁଲାଇବା ସହ ଆନ୍ତର୍ଜାତିକ ସ୍ତରରେ ଆମ ପ୍ରଧାନମନ୍ତ୍ରୀ ଆମ ଦେଶ ଭାରତର ନେତୃତ୍ୱ ନେଇଥାନ୍ତି। ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ସମସ୍ତ କାର୍ଯ୍ୟପାଳିକା କ୍ଷମତା ରାଷ୍ଟ୍ରପତିଙ୍କ ହାତରେ ଥିଲେ ବି ବାସ୍ତବ କ୍ଷେତ୍ରରେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ପରିଚାଳିତ କେନ୍ଦ୍ର ମନ୍ତ୍ରିପରିଷଦ ଏହି ସମସ୍ତ କ୍ଷମତା ପ୍ରୟୋଗ କରନ୍ତି। ସେଥିପାଇଁ କୁହାଯାଇଛି ଯେ ଭାରତରେ ସମସ୍ତଙ୍କ ଅପେକ୍ଷା ଅଧିକ କ୍ଷମତାଶାଳୀ ସାମ୍ବିଧାନିକ ପଦବୀର ଅଧିକାରୀ ହେଉଛନ୍ତି ସ୍ୱୟଂ ପ୍ରଧାନମନ୍ତ୍ରୀ। କେନ୍ଦ୍ର ମନ୍ତ୍ରିମଣ୍ଡଳ ଗଠନରେ ପ୍ରଧାନମନ୍ତ୍ରୀଙ୍କର ଭୂମିକା ବିଶେଷ ଗୁରୁତ୍ୱପୂର୍ଣ୍ଣ। ପ୍ରଥମେ ପ୍ରତ୍ୟେକ ସାଧାରଣ ନିର୍ବାଚନ ପରେ ରାଷ୍ଟ୍ରପତି ଲୋକସଭାରେ ଥିବା ସଂଖ୍ୟାଗରିଷ୍ଠ ଦଳର ନେତାଙ୍କୁ ଆମନ୍ତ୍ରଣ କରି ପ୍ରଧାନମନ୍ତ୍ରୀ ପଦରେ ନିଯୁକ୍ତ କରନ୍ତି ଏବଂ ତାଙ୍କର ପରାମର୍ଶକ୍ରମେ ଅନ୍ୟ ମନ୍ତ୍ରୀମାନଙ୍କୁ ନିଯୁକ୍ତ କରନ୍ତି ଓ ସେମାନଙ୍କ ମଧ୍ୟରେ ବିଭାଗ ବଣ୍ଟନ କରନ୍ତି। ମାତ୍ର ଯଦି କୌଣସି ଦଳର ସଂଖ୍ୟାଗରିଷ୍ଠତା ନଥାଏ, ତେବେ ରାଷ୍ଟ୍ରପତି ତାଙ୍କର ସ୍ୱେଚ୍ଛାକୃତ କ୍ଷମତା ବ୍ୟବହାର କରି ପ୍ରଧାନମନ୍ତ୍ରୀଙ୍କୁ ନିଯୁକ୍ତ କରନ୍ତି। ପ୍ରଧାନମନ୍ତ୍ରୀ ବାସ୍ତବରେ ହେଉଛନ୍ତି ଅଖଣ୍ଡ କ୍ଷମତାର ଅଧିକାରୀ। ତାଙ୍କ ନିର୍ଦ୍ଦେଶରେ ଆମ ଦେଶରେ ଶାସନ ଚାଲେ। ତେବେ ପ୍ରଧାନମନ୍ତ୍ରୀଙ୍କ ପଦମର୍ଯ୍ୟାଦା ତାଙ୍କର ବଳିଷ୍ଠ ବ୍ୟକ୍ତିତ୍ୱ ଓ କର୍ତ୍ତବ୍ୟନିଷ୍ଠତା ଉପରେ ନିର୍ଭର କରେ। ଉପଯୁକ୍ତ ଦୂରଦୃଷ୍ଟି ଥିବା ପ୍ରଧାନମନ୍ତ୍ରୀ ନିଜ କ୍ଷମତା ବଳରେ ଦେଶରେ ସୁଶାସନ ପ୍ରତିଷ୍ଠା କରିପାରିବା ସହ ଦେଶର ସର୍ବାଙ୍ଗୀନ ଉନ୍ନତି କରିବାକୁ ସମର୍ଥ ହୋଇପାରନ୍ତି। ଦେଶର ସମୂହ ସ୍ୱାର୍ଥ ରକ୍ଷା କରିବା ହେଉଛି ତାଙ୍କର ଗୁରୁ ଦାୟିତ୍ୱ। ଭାରତର ପ୍ରତ୍ୟେକ ନାଗରିକ ନିଜ ଦେଶର ପ୍ରଧାନମନ୍ତ୍ରୀଙ୍କଠାରୁ ବଳିଷ୍ଠ ନେତୃତ୍ୱ, ପ୍ରଶାସନିକ କ୍ଷମତା, କର୍ତ୍ତବ୍ୟନିଷ୍ଠା ତଥା ଦେଶର ସର୍ବାଙ୍ଗୀନ ଉନ୍ନତି ଆଶା କରିଥାନ୍ତି। ତେବେ ଚାଲନ୍ତୁ ଏବେ ଆମେ ଜାଣିବା, ଆମ ଭାରତ ସ୍ୱାଧୀନତା ଲାଭ କରିବା ଦିନଠାରୁ ବର୍ତ୍ତମାନ 2021 ମସିହା ପର୍ଯ୍ୟନ୍ତ କେଉଁ ବଳିଷ୍ଠ ବ୍ୟକ୍ତିତ୍ୱମାନେ ଆମ ଭାରତର ଏହି ମର୍ଯ୍ୟାଦାଜନକ ପ୍ରଧାନମନ୍ତ୍ରୀ ପଦରେ ଅଧିଷ୍ଠିତ ହୋଇଛନ୍ତି। ଭାରତର ପ୍ରଧାନମନ୍ତ୍ରୀର ମର୍ଯ୍ୟାଦାଜନକ ପଦରେ ଅଧିଷ୍ଠିତ ହେବାର ସର୍ବପ୍ରଥମେ ଯାହାଙ୍କର ନାମ ଆସେ, ସେ ହେଉଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ ବା ଆମ ସମସ୍ତଙ୍କର ପ୍ରିୟ ଚାଚା ନେହେରୁ। ପଣ୍ଡିତ ଜବାହରଲାଲ ନେହେରୁ ହେଉଛନ୍ତି ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ତଥା ପ୍ରଧାନମନ୍ତ୍ରୀ ଭାବେ ଭାରତର ଦୀର୍ଘତମ ସେବାରେ ଥିବା ବ୍ୟକ୍ତି, ଯିଏକି ପ୍ରଧାନମନ୍ତ୍ରୀ ପଦରେ ଥାଇ ନିଜ କାର୍ଯ୍ୟାଳୟରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସେ 15 ଅଗଷ୍ଟ 1947 ମସିହାଠାରୁ 27 ମେ 1964 ମସିହା ପର୍ଯ୍ୟନ୍ତ ସମୁଦାୟ 16 ବର୍ଷ 286 ଦିନ ଧରି ଭାରତର ପ୍ରଧାନମନ୍ତ୍ରୀ ପଦରେ ଅଧିଷ୍ଠିତ ଥିଲେ। ଗୁଲଜାରିଲାଲ ନନ୍ଦା ସ୍ୱାଧୀନ ଭାରତର ପ୍ରଥମ କାମଚଳା ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତ ହୋଇଥିଲେ। 27 ମେ 1964 ମସିହାଠାରୁ 9 ଜୁନ 1964 ମସିହା ପର୍ଯ୍ୟନ୍ତ ମାତ୍ର 13 ଦିନ ପାଇଁ ସେ ପ୍ରଧାନମନ୍ତ୍ରୀ ପଦରେ ଅଧିଷ୍ଠିତ ହୋଇଥିଲେ। ଲାଲ ବାହାଦୁର ଶାସ୍ତ୍ରୀ ସ୍ୱାଧୀନ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଥିଲେ। 9 ଜୁନ 1964 ମସିହାଠାରୁ 11 ଜାନୁଆରୀ 1966 ମସିହା ପର୍ଯ୍ୟନ୍ତ, ଅର୍ଥାତ୍ 1 ବର୍ଷ 216 ଦିନ ଯାଏ ସେ ଏହି ମର୍ଯ୍ୟାଦାଜନକ ପଦରେ ଅଧିଷ୍ଠିତ ଥିଲେ। ଗୁଲଜାରିଲାଲ ନନ୍ଦା ସ୍ୱାଧୀନ ଭାରତର କାମଚଳା ପ୍ରଧାନମନ୍ତ୍ରୀ ଭାବେ ଦ୍ୱିତୀୟ ଥର ପାଇଁ ଏହି ପଦରେ ଅଧିଷ୍ଠିତ ହୋଇଥିଲେ। 11 ଜାନୁଆରୀ 1966 ମସିହାଠାରୁ 24 ଜାନୁଆରୀ 1966 ମସିହା ପର୍ଯ୍ୟନ୍ତ ମାତ୍ର 13 ଦିନ ପାଇଁ ପୁନର୍ବାର ସେ ଆମ ଭାରତର କାମଚଳା ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତ ହୋଇଥିଲେ। ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ସ୍ୱାଧୀନ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। 24 ଜାନୁଆରୀ 1966 ମସିହାଠାରୁ 24 ମାର୍ଚ୍ଚ 1977 ମସିହା ପର୍ଯ୍ୟନ୍ତ, ଅର୍ଥାତ୍ 11 ବର୍ଷ 59 ଦିନ ଧରି ସେ ଆମ ଭାରତର ପ୍ରଧାନମନ୍ତ୍ରୀ ପଦରେ ଅଧିଷ୍ଠିତ ଥିଲେ। ମୋରାରଜୀ ଦେଶାଇ, ସ୍ୱାଧୀନ ଭାରତର ସବୁଠାରୁ ବରିଷ୍ଠ ପ୍ରଧାନମନ୍ତ୍ରୀ, ଯିଏକି 81 ବର୍ଷ ବୟସରେ ପ୍ରଧାନମନ୍ତ୍ରୀ ପଦ ଅଳଙ୍କୃତ କରିଥିଲେ ଏବଂ ସେ ହେଉଛନ୍ତି ଏହି ପଦରୁ ଇସ୍ତଫା ଦେଇଥିବା ପ୍ରଥମ ପ୍ରଧାନମନ୍ତ୍ରୀ। ସେ 24 ମାର୍ଚ୍ଚ 1977 ମସିହାଠାରୁ 28 ଜୁଲାଇ 1979 ମସିହା ପର୍ଯ୍ୟନ୍ତ 2 ବର୍ଷ 126 ଦିନ ଧରି ଏହି ପଦରେ ଅଧିଷ୍ଠିତ ଥିଲେ। ଶ୍ରୀଯୁକ୍ତ ଚରଣ ସିଂ। ଚରଣ ସିଂ ହେଉଛନ୍ତି ସ୍ୱାଧୀନ ଭାରତର ଏକମାତ୍ର ପ୍ରଧାନମନ୍ତ୍ରୀ, ଯିଏ ସଂସଦର ସାମ୍ନା କରିନାହାନ୍ତି। 28 ଜୁଲାଇ 1979 ମସିହାଠାରୁ 14 ଜାନୁଆରୀ 1980 ପର୍ଯ୍ୟନ୍ତ 170 ଦିନ ପାଇଁ ସେ ଆମ ଭାରତର ପ୍ରଧାନମନ୍ତ୍ରୀ ପଦରେ ଅଧିଷ୍ଠିତ ହୋଇଥିଲେ। ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ଶ୍ରୀମତୀ ଇନ୍ଦିରା ଗାନ୍ଧୀ ପୁନର୍ବାର 14 ଜାନୁଆରୀ 1980 ମସିହାଠାରୁ 31 ଅକ୍ଟୋବର 1984 ମସିହା ପର୍ଯ୍ୟନ୍ତ 4 ବର୍ଷ 291 ଦିନ ଧରି ଭାରତର ପ୍ରଧାନମନ୍ତ୍ରୀ ପଦ ଅଳଙ୍କୃତ କରିଥିଲେ। ଶ୍ରୀଯୁକ୍ତ ରାଜୀବ ଗାନ୍ଧୀ। ରାଜୀବ ଗାନ୍ଧୀ ହେଉଛନ୍ତି ସ୍ୱାଧୀନ ଭାରତର ସର୍ବକନିଷ୍ଠ ପ୍ରଧାନମନ୍ତ୍ରୀ, ଯିଏକି ମାତ୍ର 40 ବର୍ଷ ବୟସରେ ଭାରତର ପ୍ରଧାନମନ୍ତ୍ରୀ ପଦ ଅଳଙ୍କୃତ କରିଥିଲେ। 31 ଅକ୍ଟୋବର 1984 ମସିହାଠାରୁ 2 ଡିସେମ୍ବର 1989 ମସିହା ପର୍ଯ୍ୟନ୍ତ 5 ବର୍ଷ 32 ଦିନ ଧରି ସେ ଆମ ଭାରତର ପ୍ରଧାନମନ୍ତ୍ରୀ ପଦରେ ଅଧିଷ୍ଠିତ ଥିଲେ। ବିଶ୍ୱନାଥ ପ୍ରତାପ ସିଂ। ବିଶ୍ୱନାଥ ପ୍ରତାପ ସିଂ ହେଉଛନ୍ତି ଅନାସ୍ଥା ଭୋଟ ପରେ ଇସ୍ତଫା ଦେଇଥିବା ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। 2 ଡିସେମ୍ବର 1989 ମସିହାଠାରୁ 10 ନଭେମ୍ବର 1990 ମସିହା ପର୍ଯ୍ୟନ୍ତ 343 ଦିନ ଧରି ସେ ଆମ ଭାରତର ପ୍ରଧାନମନ୍ତ୍ରୀ ପଦରେ ଅଧିଷ୍ଠିତ ଥିଲେ। ଶ୍ରୀ ଚନ୍ଦ୍ରଶେଖର। ଶ୍ରୀ ଚନ୍ଦ୍ରଶେଖର 10 ନଭେମ୍ବର 1990 ମସିହାଠାରୁ 21 ଜୁନ 1991 ମସିହା ପର୍ଯ୍ୟନ୍ତ 223 ଦିନ ଧରି ଆମ ଦେଶର ପ୍ରଧାନମନ୍ତ୍ରୀ ପଦରେ ରହିଥିଲେ। ପି.ଭି. ନରସିଂହ ରାଓ। ପି.ଭି. ନରସିଂହ ରାଓ ଥିଲେ ଆମ ଦେଶର ପ୍ରଥମ ଦକ୍ଷିଣ ଭାରତୀୟ ପ୍ରଧାନମନ୍ତ୍ରୀ। ସେ 21 ଜୁନ 1991 ମସିହାଠାରୁ 16 ମେ 1996 ମସିହା ପର୍ଯ୍ୟନ୍ତ 4 ବର୍ଷ 330 ଦିନ ଧରି ଏହି ମର୍ଯ୍ୟାଦାଜନକ ପଦରେ ଅଧିଷ୍ଠିତ ଥିଲେ। ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ। ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ ହେଉଛନ୍ତି ସବୁଠାରୁ ସ୍ୱଳ୍ପ କାର୍ଯ୍ୟକାଳ ପାଇଁ ନିଯୁକ୍ତ ପ୍ରଧାନମନ୍ତ୍ରୀ। 16 ମେ 1996 ମସିହାଠାରୁ 1 ଜୁନ 1996 ମସିହା ପର୍ଯ୍ୟନ୍ତ ମାତ୍ର 16 ଦିନ ଧରି ସେ ଏହି ମର୍ଯ୍ୟାଦାଜନକ ପଦରେ ଅଧିଷ୍ଠିତ ଥିଲେ। ଏଚ୍.ଡି. ଦେବଗୌଡ଼ା। ଏଚ୍.ଡି. ଦେବଗୌଡ଼ା 1 ଜୁନ 1996 ମସିହାଠାରୁ 21 ଏପ୍ରିଲ 1997 ମସିହା ପର୍ଯ୍ୟନ୍ତ 324 ଦିନ ଧରି ଆମ ଭାରତର ପ୍ରଧାନମନ୍ତ୍ରୀ ପଦ ଅଳଙ୍କୃତ କରିଥିଲେ। ଇନ୍ଦ୍ର କୁମାର ଗୁଜରାଲ। ଇନ୍ଦ୍ର କୁମାର ଗୁଜରାଲ 21 ଏପ୍ରିଲ 1997 ମସିହାଠାରୁ 19 ମାର୍ଚ୍ଚ 1998 ମସିହା ପର୍ଯ୍ୟନ୍ତ 332 ଦିନ ଧରି ଆମ ଭାରତର ପ୍ରଧାନମନ୍ତ୍ରୀ ପଦ ଅଳଙ୍କୃତ କରିଥିଲେ। ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ। ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ ହେଉଛନ୍ତି ପ୍ରଥମ ଅଣକଂଗ୍ରେସ ପ୍ରଧାନମନ୍ତ୍ରୀ, ଯିଏକି ପ୍ରଧାନମନ୍ତ୍ରୀ ଭାବରେ ସମ୍ପୂର୍ଣ୍ଣ କାର୍ଯ୍ୟ ସମାପ୍ତ କରିଥିଲେ। ସେ ଦ୍ୱିତୀୟ ଥର 19 ମାର୍ଚ୍ଚ 1998 ମସିହାରୁ 10 ଅକ୍ଟୋବର 1999 ମସିହା ପର୍ଯ୍ୟନ୍ତ ସର୍ବମୋଟ 6 ବର୍ଷ 64 ଦିନ ଧରି ଆମ ଭାରତର ପ୍ରଧାନମନ୍ତ୍ରୀ ପଦ ଅଳଙ୍କୃତ କରିଥିଲେ। ଡକ୍ଟର ମନମୋହନ ସିଂ। ଡକ୍ଟର ମନମୋହନ ସିଂ ହେଉଛନ୍ତି ଭାରତର ପ୍ରଥମ ଶିଖ ପ୍ରଧାନମନ୍ତ୍ରୀ, ଯିଏକି 22 ମେ 2004 ମସିହାରୁ 22 ମେ 2009 ମସିହା ପର୍ଯ୍ୟନ୍ତ ସର୍ବମୋଟ 10 ବର୍ଷ 4 ଦିନ ଧରି ଏହି ମର୍ଯ୍ୟାଦାଜନକ ପଦରେ ଅଧିଷ୍ଠିତ ଥିଲେ। ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ମୋଦି। ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ମୋଦି ହେଉଛନ୍ତି କ୍ରମାଗତ ଦୁଇଥର ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତ ହୋଇଥିବା ଭାରତର ଚତୁର୍ଥ ପ୍ରଧାନମନ୍ତ୍ରୀ। 26 ମେ 2014 ମସିହାଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଆମ ଦେଶର ପ୍ରଧାନମନ୍ତ୍ରୀ ପଦରେ ଅଧିଷ୍ଠିତ ଅଛନ୍ତି।
ଆଶା କରେ ମୋର ଏହି ଶିକ୍ଷଣୀୟ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏପରି ନୂଆ ନୂଆ ଶିକ୍ଷଣୀୟ ବିଷୟରେ ଜାଣିବା ପାଇଁ ଏବେ ହିଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ କ୍ରିଏଟିଭିଟି ମାଇ ପ୍ୟାସନ୍କୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ପ୍ରଜ୍ଞା ପାରମିତା ସାହୁ ବର୍ତ୍ତମାନ ପାଇଁ ଆପଣଙ୍କ ଠାରୁ ବିଦାୟ ନେଉଛି। With lots of love and best wishes, take care and goodbye.
Vande Mataram.